ଧାନକୁ ଧାଡ଼ିରେ ନିଶ୍ଚୟ ରୁଅନ୍ତୁ। ଧାନ ଓଡ଼ିଶାର ମୁଖ୍ୟ ଫସଲ। ଆମ ରାଜ୍ୟରେ ଖରିଫ ଋତୁରେ ପ୍ରାୟ 36 ଲକ୍ଷ ହେକ୍ଟର ଜମିରେ ଧାନ ଚାଷ କରାଯାଇଥାଏ। ଏଥିମଧ୍ୟରୁ ପ୍ରାୟ ଅଧା ଅଧି, ଅର୍ଥାତ୍ 18 ଲକ୍ଷ ହେକ୍ଟର ଜମିରେ ରୁଆ ଧାନ ଚାଷ ହେଉଥିବା ସ୍ଥଳେ 18 ଲକ୍ଷ ହେକ୍ଟର ଜମିରେ ବୁଣା ଧାନ ଚାଷ ହୋଇଥାଏ। ବିଗତ ବର୍ଷମାନଙ୍କରେ ଆମ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଧାନ ଚାଷର ପ୍ରଦର୍ଶନ କ୍ଷେତ୍ର ପ୍ରସ୍ତୁତ କରି ଚାଷୀ ଭାଇମାନଙ୍କୁ ବହୁଳ ମାତ୍ରାରେ ଧାଡ଼ି ରୁଆ ଧାନ ଚାଷ କରିବାକୁ ପ୍ରବର୍ତ୍ତେଇ ଚାଲିଛନ୍ତି। ଏବେ ମଧ୍ୟ ଆମ କୃଷି ବିଭାଗର ଅଧିକାରୀମାନେ ଚାଷୀ ଭାଇଙ୍କୁ ଧାଡ଼ି ରୁଆ ଧାନ ଚାଷ କରିବାକୁ ପରାମର୍ଶ ଯୋଗାଇ ଚାଲିଛନ୍ତି। ସାଧାରଣତଃ ଧାଡ଼ି ରୁଆ ଧାନ ଚାଷରେ ଖର୍ଚ୍ଚ କମ୍ ଏବଂ ଅମଳ ଅଧିକ ହେଇଥାଏ। ଚାଷୀ ଭାଇମାନେ ମୁଖ୍ୟ ଜମିକୁ ଭଲ ଭାବେ ପ୍ରସ୍ତୁତ କରି ଦୁଇ ପଟେ ଦଉଡ଼ି ଟାଣି ଧାଡ଼ିରେ ଧାନ ତଳିକୁ ଏକ ସମାନୁପାତିକ ବ୍ୟବଧାନରେ ରୁଅନ୍ତୁ। ପଲିଥିନ୍ ମସିଣା ବା ପ୍ଲାଷ୍ଟିକ୍ ଟ୍ରେରେ ତଳି ପକେଇଥିଲେ ସେ ତଳିକୁ ଧାଡ଼ି ରୁଆ ଯନ୍ତ୍ରରେ ରୁଅନ୍ତୁ। ଧାଡ଼ିରେ ଧାନ ରୋଇଲେ ବିହନ କମ୍ ଲାଗେ ଏବଂ ବିହନଜନିତ ଖର୍ଚ୍ଚ କମିଯାଇଥାଏ। ଧାଡ଼ିରେ ଧାନ ରୋଇବା ଦ୍ୱାରା କୃଷି ଶ୍ରମିକ କମ୍ ଦରକାର ପଡ଼ନ୍ତି ଏବଂ ତଜ୍ଜନିତ ଖର୍ଚ୍ଚ ମଧ୍ୟ କମ୍ ହୁଏ। ଫସଲରେ ବାୟୁ ଓ ଆଲୋକ ସଠିକ୍ ଭାବରେ ଚଳପ୍ରଚଳ କରେ, ଯାହାଦ୍ୱାରା ରୋଗପୋକ କମ୍ ଲାଗନ୍ତି ଏବଂ ଗଛର ବୃଦ୍ଧି ଭଲ ହେବା ସାଙ୍ଗକୁ ବୁଦାରେ ପିଲ ସଂଖ୍ୟାରେ ମଧ୍ୟ ବୃଦ୍ଧି ଘଟିଥାଏ। ଫସଲକୁ ଖାଦ୍ୟସାର ସଠିକ୍ ଭାବରେ ମିଳିପାରେ ଏବଂ ଅମଳ ମାତ୍ରାଧିକ ଅଧିକ ହୋଇଥାଏ। ଧାଡ଼ିରୁଆ ଧାନ ଚାଷ ଦ୍ୱାରା କୀଟ ଆକ୍ରମଣ, ବିଶେଷ କରି ଚକଡ଼ା ବା ମାଟିଆ ଗୁଣ୍ଡି ପୋକର ଆକ୍ରମଣ ବହୁଳ ମାତ୍ରାରେ କମିଯାଏ ଏବଂ ପତ୍ର ଆଚ୍ଛାଦ ପୋଡ଼ା ରୋଗ କମ୍ ହୁଏ। ଏବେ ଆମ ରାଜ୍ୟର ବହୁତ ଚାଷୀ ଭାଇ ଧାଡ଼ିରୁଆ ଧାନ ଚାଷ କରୁଛନ୍ତି। ତେବେ ଆପଣ ଆଉ କାହିଁକି ବାକି ରହିବେ? ଆସନ୍ତୁ, ଆମେ ସମସ୍ତେ ଧାଡ଼ିରୁଆ ଧାନ ଚାଷ କରି ଅଧିକ ଧାନ ଅମଳ କରିବା।